କରୋନା ସତର୍କତା ଭିତରେ ଆରମ୍ଭ ହୋଇଛି ମାଟ୍ରିକ ଖାତା ଦେଖା ପ୍ରକ୍ରିୟା। ଆଜି ଖାତା ଦେଖାରେ ନିୟୋଜିତ ହୋଇଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମୂଲ୍ୟାୟନ କେନ୍ଦ୍ରରେ କାର୍ଯ୍ୟରେ ଯୋଗଦେବେ। ତିନିଟି ପର୍ଯ୍ୟାୟରେ ଏମାନେ କାର୍ଯ୍ୟରେ ଯୋଗଦେବେ। ଆସନ୍ତାକାଲିଠାରୁ ବିଧିବଦ୍ଧ ଭାବରେ ଆରମ୍ଭ ହେବ ଖାତା ଦେଖା। 61ଟି କେନ୍ଦ୍ରରେ 788 ୟୁନିଟ୍ରେ ଖାତା ଦେଖିବେ 16,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ। ଅବଜେକ୍ଟିଭ ଗୋଟିଏ ୟୁନିଟ୍ରେ ଏବଂ 25 ଜଣ ଏବଂ ସବଜେକ୍ଟିଭ ୟୁନିଟ୍ରେ 12 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରହିବେ। ଦୈନିକ ତିନିଟି ସିଫ୍ଟରେ ଖାତା ଦେଖା କାର୍ଯ୍ୟ କରାଯିବ। ଓଏମ୍ଆର୍ ବ୍ୟବସ୍ଥା ଉଠିଯାଇଥିବାରୁ ଚଳିତ ବର୍ଷ ଖାତା ଦେଖିବା ପାଇଁ 10 ଦିନ ଅଧିକ ସମୟ ଲାଗିପାରେ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। କରୋନା ପାଇଁ ମୂଲ୍ୟାୟନ କେନ୍ଦ୍ରରେ ବ୍ୟାପକ ସତର୍କତା ଗ୍ରହଣ କରାଯାଇଛି। ମୂଲ୍ୟାୟନ କେନ୍ଦ୍ରକୁ ଆସିବା ପୂର୍ବରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ସାନିଟାଇଜରରେ ହାତ ପରିଷ୍କାର କରିବେ। ନିଜ ନିଜ ଭିତରେ ଅତି କମ୍ରେ 2 ମିଟର ଦୂରତା ରକ୍ଷା କରିବେ। ଅନ୍ୟପଟେ କରୋନା ପାଇଁ ମୂଲ୍ୟାୟନ ତାରିଖ ଘୁଞ୍ଚାଇ ଦେବାକୁ ଦାବି କରିଛି ଓଷ୍ଟା। କରୋନାକୁ ନେଇ ଯେଉଁଭଳି ଭୟର ବାତାବରଣ ସୃଷ୍ଟି ହୋଇଛି, ମୂଲ୍ୟାୟନ ପ୍ରକ୍ରିୟାକୁ ଆଉ କିଛି ଦିନ ଘୁଞ୍ଚା ଯାଇଥିଲେ ଭଲ ହୋଇଥାନ୍ତା। ପରବର୍ତ୍ତୀ ସମୟରେ ଅଧିକ ଶିକ୍ଷକ ନିୟୋଜିତ କରି ଖାତା ଦେଖା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇ ପାରିଥାନ୍ତା ବୋଲି ଓଷ୍ଟା ପକ୍ଷରୁ କୁହାଯାଇଛି। ଅଧିକ ଅପଡେଟ୍ ପାଇଁ କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଆଜିଠାରୁ ମାଟ୍ରିକ ଖାତା ଦେଖା ପ୍ରକ୍ରିୟା ଆଜିଠୁ ଆରମ୍ଭ ହେଉଛି। ତ କରୋନା ଯେଉଁଭଳି ଭାବରେ ବ୍ୟାପିଛି ଏବଂ ତାକୁ ନେଇକି ଖାତା ଦେଖା କ୍ଷେତ୍ରରେ କ'ଣ ସବୁ ସତର୍କତାମୂଳକ ପଦକ୍ଷେପ ଆପଣାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ଶକ୍ତିସାଇ, ଆଜିଠାରୁ ପ୍ରକ୍ରିୟା ଆରମ୍ଭ ହେଲା ଏବଂ ରିପୋର୍ଟିଂ ଆଜି ଅଛି। ଜଣେ ଶିକ୍ଷକ ଅଛନ୍ତି, ଆଲୋଚନା କରିବା। ସାର୍, ଏଇ ଯେଉଁ କରୋନା ସତର୍କତା ଭିତରେ ଖାତା ଦେଖା, ଆପଣ ମାସ୍କ ପିନ୍ଧୁଛନ୍ତି ଏବଂ ଯାହା ବ୍ୟବସ୍ଥା ଗ୍ରହଣ କରାଯାଇଛି, କେମିତି ଆପଣ ଦେଖୁଛନ୍ତି?
ନା, ଭଲ ଅଛି। କହିବା ମାନେ ରହିବା କଥା ଏମିତିକା ସବୁ ମାସ୍କ ପିନ୍ଧିକି ଆସିବେ, ଆମେ ମାନେ ସେଫ୍ଟି ହେଇକି ଏଠି ରହିଗଲେ ଭଲ ହେଇପାରେ ମୁଁ ଭାବୁଛି। କାହିଁକି ନା ଯେ ସବୁ ବନ୍ଦ ହେଇଯାଇଛି ଏବେ, ଯେଉଁ ଆମର ଭ୍ୟାଲୁଏସନଟା ଚାଲୁ, ଭ୍ୟାଲୁଏସନଟା ମେଟ୍ରିକ ଅଛି।
ସାର୍, ଯେଉଁଭଳି ଭାବରେ ବ୍ୟବସ୍ଥା ସତର୍କତା ପାଇଁ ଗ୍ରହଣ କରିବା କଥା, ପରିଷ୍କାର ପରିଚ୍ଛନ୍ନତା ଏବଂ ସାବୁନ ହାତ ଧୋଇବା, ସେ ବ୍ୟବସ୍ଥା କେମିତି ଦେଖୁଛନ୍ତି ଏବଂ ଆପଣ କେତେ ସତର୍କ ଅଛନ୍ତି?
ନା, ଭଲ ଅଛି। ଆଉ ଆମେ ଯେଉଁ ଗଭର୍ଣ୍ଣମେଣ୍ଟ ଡିସିସନ୍ ନେଉଛନ୍ତି, ଆମକୁ ଯେମିତି ସତର୍କତା ଆପଣ କରୁଛନ୍ତି, ଏ ତ ଧନ୍ୟବାଦ ଜଣାଇବା କଥା, କାହିଁକି ଭଲ ହେଉଛି ଆଉ ଆମେ ସତର୍କ ହେଇକି କାମ କରିବା।
ସତର୍କ ହେଇକି କାମ କରିବା। ଜଣେ ଶିକ୍ଷୟିତ୍ରୀ ଅଛନ୍ତି, ଆଲୋଚନା କରିବା। ମ୍ୟାଡ଼ାମ, ରିପୋର୍ଟିଂ ପାଇଁ ଆପଣ ଆସିଛନ୍ତି, କେତେ ପ୍ରସ୍ତୁତ ଅଛନ୍ତି ଏବଂ ଦୀର୍ଘ ବର୍ଷ ହେଲା ଆପଣ ଇଭାଲୁଏସନରେ ଜଡ଼ିତ ଅଛନ୍ତି, ଏ ବର୍ଷର ବ୍ୟବସ୍ଥା କେମିତି ଦେଖୁଛନ୍ତି?
ଏ ବର୍ଷ ବ୍ୟବସ୍ଥା ଟିକେ ଭିନ୍ନ, କାରଣ କରୋନାର ଭୟ, କରୋନାରେ ସମସ୍ତେ ଭୟଭୀତ ଏବଂ କରୋନାର ସଚେତନତା ସ୍ୱାସ୍ଥ୍ୟ ବିଭାଗ ସମସ୍ତଙ୍କୁ କହିଛି। ଆମେ ବି ସେଇଥିରେ ଅନୁପ୍ରାଣିତ ଆଉ ପରିଚାଳିତ ମଧ୍ୟ। ଯାହା ଯାହା ସରକାର କହିଛନ୍ତି, ଯେଉଁ ଯେଉଁ ପ୍ରକ୍ରିୟାରେ ଆମେ କରୋନାକୁ ଆମକୁ ମୁକାବିଲା କରିବା ପାଇଁ ଯେଉଁ ଯେଉଁ ପ୍ରକ୍ରିୟା କୁହାଯାଇଛି, ସେ ପ୍ରକ୍ରିୟା ଗୁଡ଼ିକ ଆମେ ମାନିବୁ ଏବେ ମାନୁଛୁ ମଧ୍ୟ। ଖାତା ଦେଖା କାମ ବି ତ ହେବା ଉଚିତ ଠିକ ସମୟରେ, ତେଣୁ ସେ କାମ ବି କରିବୁ କରୋନା।
ଆପଣ କେମିତି ପ୍ରିକସନ ଭିତରେ ନେବେ? ଯାହା ଯାହା ଗାଇଡଲାଇନ କୁହାଯାଏ, ସାବୁନ ହାତ ଧୁଆ ହେବ, ଡିଷ୍ଟାନ୍ସ ମେଣ୍ଟେନ୍ ହେବ, 2 ମିଟର ଭଳିଆ ଡିଷ୍ଟାନ୍ସ ମେଣ୍ଟେନ୍ ହେବ ଏବଂ ପରିଷ୍କାର ପରିଚ୍ଛନ୍ନତା କେମିତି ମେଣ୍ଟେନ୍ କରିବେ ଏବଂ ଭାବୁଛନ୍ତି ଏ ବର୍ଷ ଯେଉଁଭଳିଆ ପରିବେଶ ରହୁଛି, କିଛି ସମସ୍ୟା ହେବ କି ଆପଣଙ୍କୁ?
ନାଇଁ, ସମସ୍ୟାଟା ଆମେ ନିଜେ ହିଁ ସୃଷ୍ଟି କରୁ ସବୁଠି, ମନେ ରଖନ୍ତୁ। ତେଣୁ ଆମେ ସମସ୍ୟା ସୃଷ୍ଟି କରିବା ପାଇଁ କେବେ ବି ଯିବା ନାହିଁ। ଯାହା ପ୍ରକ୍ରିୟା କୁହାଯାଇଛି, ଦୂରତା ରଖିବା, ଦୁଇ ଜଣ ବ୍ୟକ୍ତି ଭିତରେ ଦୂରତା ରଖିବା, ପରିଷ୍କାର ପରିଚ୍ଛନ୍ନ ରଖିବା, ସାନିଟାଇଜର ନହେଲେ ବି ସାବୁନରେ ହାତ ଧୋଇବା ଏବଂ କୌଣସି ଜିନିଷକୁ ଟଚ୍ କରିବା ପରେ, ମାନେ ଛୁଇଁବା ପରେ ଯାହା ଯେପରି ଭାବରେ ତାକୁ ହାତ ଧୋଇକି ସଫା କରିବା କଥା, ସେଇଭଳି ଭାବରେ ସଫା କରିବା, କରିକିରି ଆମେ ଖାତା ଦେଖା ବି କରିବା।
ଧନ୍ୟବାଦ। ଶୁଣୁଥିଲେ ଜଣେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ, ଯିଏକି ଇଭାଲୁଏସନ ସେଣ୍ଟରରେ ବା ଯେଉଁ ବୋର୍ଡ କାର୍ଯ୍ୟାଳୟ ପରିସରରେ ବୋର୍ଡ ହାଇସ୍କୁଲ ରହିଛି, ସେଠି ପହଞ୍ଚି ସାରିଛନ୍ତି ଏବଂ ଆଜି ରିପୋର୍ଟିଂ ଯେହେତୁ ଅଛି, ଆଉ କିଛି ସମୟ ପରେ ରିପୋର୍ଟିଂ କାର୍ଯ୍ୟ ଶେଷ ହେବ ଏବଂ ଆସନ୍ତାକାଲିଠାରୁ ବିଧିବଦ୍ଧ ଭାବେ ତିନୋଟି ସିଫ୍ଟରେ ଏଇ ଖାତା ଦେଖା କାର୍ଯ୍ୟ ହେବ। ଏବଂ ଯାହା ଶିକ୍ଷକ ଶିକ୍ଷୟିତ୍ରୀମାନେ କହୁଥିଲେ, ସେମାନେ ବ୍ୟକ୍ତିଗତ ଭାବେ ବେଶ ସଚେତନ ଅଛନ୍ତି କରୋନା ଭାଇରସର ପ୍ରଭାବକୁ ନେଇ ଖାତା ଦେଖା ପାଇଁ। ଶକ୍ତି ସାଇ।
ବହୁତ ବହୁତ ଧନ୍ୟବାଦ ନଭେଶ। ନଭେଶ ମହାନ୍ତି ଆମ ପ୍ରତିନିଧି ସୂଚନା ଦେଉଥିଲେ କି କିଭଳି ଭାବରେ ଏବଂ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଶିକ୍ଷକଙ୍କର ଯେ ଯେହେତୁ କରୋନା ବ୍ୟାପିଛି ଏବଂ ତାକୁ ନେଇକି ଚାରିଆଡ଼େ ସଚେତନତା କରାଯାଉଛି। ଖାତା ଦେଖା ମ୍ୟାଟ୍ରିକ ମୂଲ୍ୟାୟନ ଯେହେତୁ ଆରମ୍ଭ ହେଉଛି ଏବଂ ସେ ଦିଗରେ ମଧ୍ୟ କ'ଣ ପଦକ୍ଷେପ ନିଆଯାଇଛି, ସେ ନେଇ ସୂଚନା ଦେଉଥିଲେ ଆମ ପ୍ରତିନିଧି ନଭେଶ ମହାନ୍ତି।